ବର୍ତ୍ତମାନ ମୋର ସବୁ ମାଳ କମ୍ପ୍ଲିଟ୍ ହେଇଗଲା ଆଉ ମାଳ ବି ସଜାଡ଼ିକି ରଖିଦେଲି, ଏପଟେ ଭୋଗ ବି ରଖିଲି। ଯେହେତୁ ମନ୍ଦିର ଯିବି, ବର୍ତ୍ତମାନ ମୁଁ ବାହାରିବି ଏବେ। କଥା ତ ସରିଲା। ଆଉ କେତେ ବଡ଼ ମାଳ କଲି। ଆଉ ଯେହେତୁ ଗୋଟେ ମାଳ କରେ, କୃଷ୍ଣା ବାବା କହିଲେ ନାଇଁ ମାମା, ବୃଷଭଙ୍କ ପାଖରେ ମାଳ ଦେବା, ଆଉ ସେଥିପାଇଁ ଦୁଇଟା ମାଳ କଲି। ସାରିକି ବର୍ତ୍ତମାନ ସବୁ ସଜାଡ଼ି ଦେଇକି ଆସିଲି ମନ୍ଦିରକୁ ନେବା ପାଇଁ। ଆଉ ମୁଁ ଏବେ ଆସିଲି, ମୋର ଶାଢ଼ୀ ପିନ୍ଧିବି, ମାନେ ମନ୍ଦିର ଯିବି। ଆଉ ବେଶୀ କରି ମୋ ହାତରେ ଆଜି ମେହେନ୍ଦି ବହୁତ ସୁନ୍ଦର ହେଇଛି। ହାତରେ ମେହେନ୍ଦି ମୋତେ ବେଶୀ ଭଲ ଲାଗୁଛି, ମୋ ହାତରେ ମେହେନ୍ଦିଟା ଆଜି। ମୁଁ ପୁରା ରେଡ଼ି ହେଇସାରିଛି। ଯେହେତୁ ମୋର ଏଇ ଶାଢ଼ୀଟା ନୂଆ ଆସିଥିଲା, ଇଏ ଆଣିଥିଲେ, ଆଉ ମୁଁ କହିଲି ଆଜି ଯେହେତୁ ଜାଗର, ମୁଁ ଏଇ ଶାଢ଼ୀଟା ଦିନ ବେଳା ପିନ୍ଧିକି ଯିବି ଆଉ ରାତିରେ ଅଲଗା, ମାନେ ଆଉ ଗୋଟେ ତ ଶାଢ଼ୀ ବି ଅଛି। ଆଉ ଯେହେତୁ ମୁଁ ଏଇ ଶାଢ଼ୀରେ ଏଇ ବ୍ଲାଉଜ୍ ପିସ୍ଟା ହିଁ ପିନ୍ଧିଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଯେହେତୁ ପାପାଲି କୃଷ୍ଣା ଯିବେ, ସେମାନେ ଟିକେ ଖାଉଛନ୍ତି। ଆଉ ବର୍ତ୍ତମାନ ମୋର ତ ସବୁ ଜିନିଷ ବି ରେଡ଼ି ଅଛି। ଆଉ ମୋ ହାତରେ ବେଶୀ କରି ଏଇଟା ହିଁ ବହୁତ ସୁନ୍ଦର ଲାଗୁଛି, ଏଇ ଯେଉଁ ଫୁଲ ପଡ଼ୁଛି।
ଭାଇ, ଘୁଞ୍ଚି ଆସ।
ଘୁଞ୍ଚ।
ସେ ଏବେ ମୁଁ ଧରିବି।
ସଂକଳ୍ପ କର୍ମଣେ ଫଳ ସିଦ୍ଧ୍ୟୟ ସନ୍ତୁ ସିଦ୍ଧୟ ସନ୍ତୁ।
ମାମା, ଏଇଟା।
ଶିବ ସଦା
ଭାଇ, ଘୁଞ୍ଚି ଆସ।
ପୂର୍ବଗତ ବିଧି।
ସେଇଆ ବା, ମୁଁ ଧରିବି।
ଆମ ଝିଅ ଧରିଛି, ହେଇ ସେଇଠି ବସି। ନା, ତାକୁ ତଳେ ବସେଇଛି।
ପଳେଇ ଆସନ୍ତୁ।
ଆମର ପିନ୍ଧେଇବେ ପା ସନ୍ଧ୍ୟା ବେଳକୁ ବଡ଼ ବେଶ ହେଲେ ଇଏ ସବୁ ଛୋଟ। ବର୍ତ୍ତମାନ ମନ୍ଦିରରୁ ଆସିକି ପହଞ୍ଚିଲି। ଯେହେତୁ ମାନେ ଚାଲିକି ଆସିଲେ ଏତେ ବାଟ, ମାନେ ଭୋକ ବି ଲାଗିଲାଣି ଆଉ ଶୋଷ ବି ଲାଗିଲାଣି। ତେଣୁକରି ମୁଁ ଏବେ ଯିବି, ଯେହେତୁ ଶାଗୁ ଭିଜେଇଥିଲି ତାକୁ ଭୋଗ ଟିକେ ବନେଇବି ଆଉ ବର୍ତ୍ତମାନ ଖାଇବି, ତାପରେ ଟିକେ ମୁଁ ରେଷ୍ଟ ନେବି।